ପୀତବାସ ପଣ୍ଡା ହତ୍ୟା ମାମଲା, ବିକ୍ରମ ପଣ୍ଡାଙ୍କୁ ସର୍ତ୍ତମୂଳକ ଖଲାସ ଆବେଦନ ଆଜି ରାୟ ଆସିବ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ ଥିବା ବିକ୍ରମ କୁମାର ପଣ୍ଡାଙ୍କୁ ସର୍ତ୍ତମୂଳକ ଭାବରେ ଖଲାସ କରିବାକୁ ହୋଇଥିବା ପିଟିସନର ଶୁଣାଣି ଶେଷ ହୋଇଛି। ଆଜି ରାୟ ଶୁଣାଣି ହେବାର ରହିଛି। ବିକ୍ରମଙ୍କ ସହିତ ସାକ୍ଷାତ ଆଲୋଚନା ପାଇଁ ଅନୁମତି ଦିଆଯିବ ବୋଲି ଜେଲର ଅଧୀକ୍ଷକ ଧୀରେନ୍ଦ୍ରନାଥ ବାରିକ ସୂଚନା ଦେଇଛନ୍ତି। ଅନ୍ତେବାସୀଙ୍କୁ ତାଙ୍କ ପରିବାର ସଦସ୍ୟ ସପ୍ତାହକୁ ଦୁଇଥର ସାକ୍ଷାତ କରିପାରିବେ। ସେପଟେ ବିକ୍ରମଙ୍କୁ ଭେଟିବାକୁ ଆଇନଜୀବୀଙ୍କୁ ଛଡ଼ା ଯାଉନଥିବା ନେଇ ଅଭିଯୋଗ ରହିଥିଲା। ଜେଲ୍ ମାନୁଆଲ ଅନୁସାରେ ବିକ୍ରମଙ୍କୁ ତାଙ୍କର ଓକିଲ ସାକ୍ଷାତ କରିବା ନେଇ ଅନୁମତି ପ୍ରଦାନ କରିଥିଲେ ସୁଦ୍ଧା ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ଅନୁପାଳନ କରିନଥିବା ଅଭିଯୋଗ ହୋଇଥିଲା। ଏନେଇ ଦାଖଲ ହୋଇଥିବା ଏକ ପିଟିସନର ଶୁଣାଣି ଶେଷ ହୋଇଛି। ଆଜି ଏହାର ରାୟ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଜେଲ୍ର ମାନୁଆଲ ଅନୁସାରେ ସପ୍ତାହକୁ ତିନିରୁ ଅଧିକ ଲୋକ ଆସିପାରିବେ ନାହିଁ, ଅନ୍ତେବାସୀଙ୍କୁ ସାକ୍ଷାତ କରିପାରିବେ ନାହିଁ, ଏଭଳି କହିଛନ୍ତି ଜେଲ୍ ଅଧୀକ୍ଷକ। ଅନ୍ତେବାସୀଙ୍କୁ ସପ୍ତାହକୁ ଦୁଇଥର ପରିବାର ସଦସ୍ୟ ଏବଂ ଓକିଲ ଦେଖା କରିପାରିବେ। ପରିବାର ସଦସ୍ୟ ହୁଅନ୍ତୁ ଅଥବା ଆଇନଜୀବୀ, ମୋଟ 3 ଜଣ ହିଁ ଦେଖା କରିପାରିବେ। ତାହା ମଧ୍ୟ ସପ୍ତାହରେ କେବଳ ଦୁଇଥର। ଆଇନଜୀବୀ ଯଦି ଦୁଇଥର ଦେଖା କରିସାରିଥିବେ, ତେବେ କୌଣସି ଅନ୍ତେବାସୀଙ୍କ ସହିତ ତାଙ୍କ ପରିବାର ସଦସ୍ୟଙ୍କୁ ଦେଖା କରିବାର ସୁଯୋଗ ଦିଆଯିବ ନାହିଁ। ସୁରଜିତ ପଣ୍ଡା ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଜିତ, ବିକ୍ରମ ପଣ୍ଡାଙ୍କୁ ସର୍ତ୍ତମୂଳକ ଖଲାସ ଆବେଦନ ଆଜି ରାୟ ଆସିବାକୁ ଯାଉଛି, କେମିତି ଦେଖୁଛନ୍ତି ପ୍ରସଙ୍ଗକୁ?
ମନିକା, ଦେଖନ୍ତୁ, ହାଇ ପ୍ରୋଫାଇଲ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ଗୋଟିଏ ପଟେ ପୁଲିସ ବିଭିନ୍ନ ପର୍ଯ୍ୟାୟରେ 16 ଜଣଙ୍କୁ ଗିରଫ କରିକି ତାର ତଦନ୍ତକୁ ତ୍ୱରାନ୍ୱିତ କରୁଛି ଏବଂ ଅନ୍ୟପଟେ ଦେଖିବା ତାହେଲେ ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ଯେଉଁଭଳି ଭାବେ ଏହି ଘଟଣାରେ ଲିଙ୍କ କରିକି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାକୁ ପୁଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି, ବର୍ତ୍ତମାନ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରହିଛନ୍ତି। ଏତିକି ବେଳେ ବିକ୍ରମଙ୍କ ଓକିଲ ମଧ୍ୟ ଏକ ପିଟିସନ ମଧ୍ୟ କୋର୍ଟରେ ମଧ୍ୟ, ଏସଡିଜିଏମ୍ କୋର୍ଟରେ ମଧ୍ୟ ଦାୟର କରିଛନ୍ତି ଯେ ବିକ୍ରମଙ୍କୁ କିଭଳି ଭାବେ ପୁଲିସ ଯେଉଁଭଳି ଭାବେ ଗିରଫ କରିବା କଥା, ଧାରା 21 ଏବଂ ଧାରା 22 ଏହାକୁ ଉଲ୍ଲଂଘନ କରିଛି। ଏ ନେଇକି ଓକିଲ ପିଟିସନ ଦାଖଲ କରିଛନ୍ତି ଏବଂ ତାର ଶୁଣାଣି ଶେଷ ହୋଇଛି ଏବଂ ଆଜି ତାର ରାୟ ପ୍ରକାଶ ପାଇବ। ତେବେ ରାୟ କିଭଳି କ'ଣ ପ୍ରକାଶ ପାଇବ ତା ଉପରେ ନଜର ରହିଛି। ସେଥିରେ ଉଲ୍ଲେଖ ରହିଛି ଯେ ବିକ୍ରମ ପଣ୍ଡାକୁ କିଭଳି ଭାବେ ନିଃସର୍ତ୍ତ ଭାବେ ଖଲାସ କରାଯିବ, କାହିଁକି ଧାରା 21 ଏବଂ 22 ଯେଉଁଭଳି ଭାବେ ଉଲ୍ଲଂଘନ କରିଛି ପୁଲିସ, ଗିରଫ ସମୟରେ ତାଙ୍କର ପରିବାରକୁ କିମ୍ବା ତାଙ୍କୁ ଜଣାଇବା କଥା ଏବଂ ସେ ସମୟରେ କିଭଳି ଭାବେ ଓକିଲ ତାର ଜାମିନ ଦାଖଲ କରିବା କଥା, ଏସବୁ ଯେଉଁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟା ଧାରା 21 ଏବଂ 22କୁ ଉଲ୍ଲଂଘନ କରିଛି। ଏ ନେଇ ଓକିଲ ପିଟିସନ ଦାଖଲ କରିଥିଲେ ଏବଂ ତାର ପୁରା ଶୁଣାଣି ସରିଛି ଏବଂ ତାର ରାୟ ଆଜି ପ୍ରକାଶ ପାଇବ। ଏବଂ ଅନ୍ୟପଟେ ଦେଖିବା ତାହେଲେ ବିକ୍ରମ ପଣ୍ଡାକୁ ପରିବାର ସଦସ୍ୟ କିମ୍ବା ଆଇନଜୀବୀଙ୍କୁ ଦେଖା କରିବା ପାଇଁ ଜେଲ୍ ଭିତରେ ଅନୁମତି ଦେଉନଥିଲେ। ଏ ନେଇକି ମଧ୍ୟ ଏକ ପିଟିସନ ମଧ୍ୟ ଦାଖଲ କରିଛନ୍ତି ଏବଂ ତାର ମଧ୍ୟ ଆଜି ଶୁଣାଣି ହେବାର ମଧ୍ୟ ସମ୍ଭାବନା ରହିଛି। କାହିଁକି ଯେଉଁଭଳି ଭାବେ ଜେଲ୍ର ମାନୁଆଲ ରହିଛି ଯେ ଗୋଟେ ଅନ୍ତେବାସୀକି ପରିବାର ସଦସ୍ୟ ହେଉ କିମ୍ବା ଯେକୌଣସି ହେଉ, ସପ୍ତାହକୁ 3 ଜଣ ହିଁ ସାକ୍ଷାତ କରିପାରିବେ। ପରିବାର ସଦସ୍ୟ ଯଦି ସାକ୍ଷାତ କରିପାରିବେ ତାହେଲେ ଓକିଲ ଥରେ ଦେଖା କରିବ ଏବଂ ଓକିଲ ଯଦି ଦୁଇଥର ଦେଖା କରିବେ ତାହେଲେ ପରିବାର ଲୋକ କୌଣସି ସାକ୍ଷାତ କରିବାନି, ଏ ମାନୁଆଲ ରହିଛି। ତେବେ ଏ ଦୁଇଟା ଯାକ ଘଟଣାର ଆଜି ରାୟ ପ୍ରକାଶ ପାଇବ ଏବଂ କ'ଣ ରାୟ ଆସୁଛି ତାକୁ ହିଁ ଅପେକ୍ଷା ରହିଛି।
ଦୁଇଟି ପ୍ରସଙ୍ଗ ଯେମିତି ଆପଣ କହିଲେ, ସର୍ତ୍ତମୂଳକ ଜାମିନ ଆବେଦନ ଆଜି ରାୟ ଆସିବ ଏବଂ ଦ୍ୱିତୀୟରେ ପରିବାର ଲୋକେ କେତେ ଜଣ ଭେଟି ପାରିବେ, କେମିତି ଭେଟି ପାରିବେ, କ'ଣ ନିୟମ ରହିବ, ଏ ବାବଦରେ ମଧ୍ୟ ରାୟ ଆସିବ। ତେଣୁ ଏହା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ତମାମ ସୂଚନା ପାଇଁ ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଛୋଟ ବ୍ରେକ୍।